ସିକ୍ୟୁରିଟିରୁ ଚାରୋଟି କମ୍ପାନୀର ମାଲିକ ପାଲଟିଛନ୍ତି ଓଡ଼ିଆ ପୁଅ। ବଲାଙ୍ଗୀର ଜିଲ୍ଲାର ପୁଅ ଦୁର୍ଯ୍ୟୋଧନ ମିଶ୍ର 2004 ମସିହାରେ ବେଙ୍ଗାଲୁରୁ ଆସିଥିଲେ ଚାକିରି କରିବାକୁ। କିଛି ଚାକିରି ନ ମିଳିବାରୁ ସେ ସିକ୍ୟୁରିଟି ଭାବରେ ମାତ୍ର 2000 ଟଙ୍କାରେ ଚାକିରି କରିଥିଲେ। ହେଲେ ନିଜର ପରିଶ୍ରମ ଓ ବୃଦ୍ଧି ବଳରେ ଆଜି ସେ ଜଣେ ଉଦ୍ୟୋଗପତି ପାଲଟି ଯାଇଛନ୍ତି, ଯାହା ସମସ୍ତ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ପାଲଟିଛି। ଏହି ସଫଳତା ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ସିକ୍ୟୁରିଟି ଗାର୍ଡ଼ରୁ ଆରମ୍ଭ କରିଥିଲେ ନିଜର କର୍ମଜୀବନ। ସିଏ ଆଜି ଆମ ସହିତ ଅଛନ୍ତି, ସେ ଦୁର୍ଯ୍ୟୋଧନ ମିଶ୍ର ଅଛନ୍ତି, ଯିଏ ତାଙ୍କ ସହିତ ଅଧିକ ଆଲୋଚନା କରିବା। ତାଙ୍କର ଯେଉଁ ଯାତ୍ରା ରହିଛି, 2005 ମସିହାରେ ଆସିଥିଲେ, କିଭଳି ଭାବରେ ସେ ଆଜି ଏଇ ଯେଉଁ ସ୍ତରରେ ପହଞ୍ଚି ପାରିଛନ୍ତି, ସମସ୍ତଙ୍କ ପାଇଁ, ସବୁ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟି ପାରିଛନ୍ତି ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବ କଥା କହିପାରିବା। ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଯେତେବେଳେ 2005 ଜାନୁଆରୀ 15ରେ, ମୋର ଠିକ୍ସେ ମନେ ଅଛି, ମୁଁ ବାଙ୍ଗାଲୋରକୁ ଆସିଥିଲି, ଯେତେବେଳେ କି ବୋଧହୁଏ ମୁଁ 2-3 ମାସ ରହିକି ଏଇଠୁ ଯିବା ପାଇଁକି ଆସିଥିଲି। କିନ୍ତୁ ଭଗବାନଙ୍କର ଲୀଳା କୁହନ୍ତି କି ଆମକୁ ଯେଉଁଠିକି ଯିବାର ଅଛି, ସେଇଠିକି ଆପେ ଆପେ ଡୋରିଟା ଟାଣିକି ନେଇକି ଯାଏ। ମୁଁ ଆସିବା ପରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ହିସାବରେ ମୁଁ ଷ୍ଟାର୍ଟ କରିଥିଲି 2005 ଜାନୁଆରୀ 15ରେ ପହଞ୍ଚିଲା ପରେ। ଆଉ ସେତେବେଳେ ସ୍ୟାଲେରୀ ଥିଲା 2800 ଟଙ୍କା ମାସିକ, ଯେଉଁଟା ଆମକୁ ସ୍ୟାଲେରୀ ମିଳୁଥିଲା। ଆଉ ସେଇଠୁ ମୁଁ ଷ୍ଟାର୍ଟ କରିଥିଲି। ତାପରେ କାମଟା, ଏଇଠି ଜାଗାଟା ମୋତେ ଆଟ୍ରାକ୍ଟିଭ୍ ଲାଗିଲା, ଏଠିକାର ଲୋକ ଭଲ ଲାଗିଲେ। ତାପରେ ମୁଁ ଧୀରେ ଧୀରେ ତା ଉପରେ ମୋ ଇଣ୍ଟରେଷ୍ଟଟା ବଢ଼ିତେ ଗଲା। ବଢ଼ିବା ପରେ ମୁଁ 6 ମାସ ପରେ ମୋର ପ୍ରମୋସନ୍ କରିଦେଇଥିଲେ ଏଇଠି। ଏଜ୍ ଏ ସୁପରଭାଇଜର୍ ମୁଁ ପ୍ରମୋସନ୍ ହେଇଥିଲି। ଦେନ୍ କିଛି ସମୟ ପରେ ପୁଣି ଅଫିସରରେ ପ୍ରମୋସନ୍ କଲେ କର୍ମଦକ୍ଷତାକୁ ଦେଖିକି କ୍ଲାଇଣ୍ଟ। କିନ୍ତୁ ସେତେବେଳେ ଯେହେତୁ ମୋର ଏଜ୍ କମ୍ ଥିଲା, ତା ସତ୍ତ୍ୱେ ଛୋଟ ବୟସରେ ଗୋଟେ ସିନିୟର ମୋଷ୍ଟ ପୋଜିସନ୍ ଦେବା ପାଇଁକି ଲୋକଙ୍କୁ ଚିନ୍ତା କରିବାକୁ ପଡ଼େ, କାହିଁକିନା ତାର ଦାୟିତ୍ୱ ଅଲଗା ରହେ, ରେସ୍ପନ୍ସିବିଲିଟି ଅଲଗା ରହେ। କିନ୍ତୁ କର୍ମଦକ୍ଷତାକୁ ଦେଖିକି ସେମାନେ ମୋତେ ତାପରେ ଅଫିସର ପୋଜିସନ୍ ଦେଇଥିଲେ, ତାପରେ ଆସାଇନମେଣ୍ଟ ମ୍ୟାନେଜର ଦେଇଥିଲେ, ତାପରେ ଏଜ୍ ଏ ଅପରେସନ୍ ମ୍ୟାନେଜର ମୁଁ ଷ୍ଟାର୍ଟ କରିଥିଲି। ଏଠିକାର ଇଣ୍ଡିଆର ସବୁ ନାମୀ ଦାମୀ ଯେତିକି କମ୍ପାନୀ ଅଛି, ଚାରି ପାଞ୍ଚଟା ଅର୍ଗାନାଇଜେସନରେ କାମ କରିଛି ମୁଁ, from guard to as a operation manager, as a senior operation manager. ତାପରେ ମୋତେ ଅପରଚ୍ୟୁନିଟି ମିଳିଲା ମୋ କ୍ଲାଇଣ୍ଟ ଜରିଆରେ ମୋତେ ଗୋଟେ ହସ୍ପିଟାଲରେ କାମ କରିବା ପାଇଁ। ତ ହସ୍ପିଟାଲରୁ ବି ବହୁତ ପ୍ରକାର ମୁଁ ଏକ୍ସପିରିଏନ୍ସ ସାଉଁଟିଲି, ଯେଉଁଠି ଲୋକଙ୍କୁ ମୋତେ ବହୁତ ଗୁଡ଼ାଏ ସହଯୋଗ କରିବା ପାଇଁ ବି ମୌକା ମିଳିଲା। 2000 ଷ୍ଟାର୍ଟରେ ନିବିସ୍କା ସର୍ଭିସେସ୍ କରିକି ମୁଁ ଷ୍ଟାର୍ଟ କଲି। ଆଉ ଆଜି ଡେଟ୍ରେ 5 ବର୍ଷରେ ଆମେ ଆରାଉଣ୍ଡ 700 ପ୍ଲସ୍ ଲୋକଙ୍କୁ ନେଇକି ଏଇଠି ଆମେ ସର୍ଭିସ୍ ଦେଉଛୁ।
ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।